ଦେବତାଗଣ ସବୁବେଳେ ସୃଷ୍ଟିର ହିତ ଲାଗି ନିର୍ଣ୍ଣୟ ନେଇଥାନ୍ତି। ଦେବତାଙ୍କ ଦ୍ୱାରା ସୃଷ୍ଟି ମନୁଷ୍ୟ ହିଁ ଏହି ଧରା ପୃଷ୍ଠରେ ବୋଝ ଅଟନ୍ତି। ଯେତେବେଳେ ଦୁଇଟି ସମଲିଙ୍ଗୀ ବ୍ୟକ୍ତିଙ୍କ କଥା ଉଠେ, ସମାଜ ସେମାନଙ୍କୁ ଏକ ଭିନ୍ନ ନଜରରେ ଦେଖିଥାଏ। ଏପରି ଲୋକଙ୍କ ଲାଗି ସରକାର ଅନେକ କାନୁନ ମଧ୍ୟ ବନାଇଛନ୍ତି। କିନ୍ତୁ ସରକାର ସମଲିଙ୍ଗୀ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ମତଭେଦକୁ ଦୂର କରିବାରେ ଅସମର୍ଥ ହେଉଛନ୍ତି। କଳିଯୁଗରେ ଏପରି ସମ୍ପର୍କର ମଜାକ ଉଡ଼ାଯାଉଛି। ଏଭଳି ସମ୍ପର୍କକୁ ସମାଜ ଭୁଲ ବୋଲି ମାନୁଛି। ଆମର ଧର୍ମ ଗ୍ରନ୍ଥ ସମଲିଙ୍ଗୀ ସମ୍ପର୍କରେ କ'ଣ କହୁଛି, ଆସନ୍ତୁ ଆଜି ସେ ସମ୍ପର୍କରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ସମଲିଙ୍ଗୀ ସମ୍ପର୍କର ସୃଷ୍ଟି କଳିଯୁଗରେ ହୋଇନାହିଁ, ବରଂ ଏହି ସମ୍ପର୍କ ଯୁଗ ଯୁଗ ଧରି ଚଳି ଆସୁଛି। ଦେବତାମାନେ ଏଭଳି ସମ୍ପର୍କ ବନାଇଥିବାର ଦେଖିବାକୁ ମିଳେ। ଦେବତାଙ୍କ ଦ୍ୱାରା ସୃଷ୍ଟି ଏହି ସମ୍ବନ୍ଧ କୌଣସି ଦୈହିକ ସୁଖ ଲାଗି ନଥିଲା। ଏହାର ଉଦ୍ଦେଶ୍ୟ ଜଗତର କଲ୍ୟାଣ ଥିଲା। ଯେପରି ରାକ୍ଷସର ବଧ କରିବା ପାଇଁ ଭଗବାନ ବିଷ୍ଣୁ ମୋହିନୀ ଅବତାର ଧାରଣ କରିଥିଲେ, ସେହିପରି ମହାଭାରତ କାଳରେ ଦ୍ରୌପଦୀଙ୍କ ପିତା ରାଜା ଦ୍ରୁପଦଙ୍କ ଏକ କିନ୍ନର କନ୍ୟା ଜନ୍ମ ହୋଇଥିଲା, ଯାହାଙ୍କ ନାମ ସେ ଶିଖଣ୍ଡୀ ରଖିଥିଲେ। ରାଜା ଦ୍ରୁପଦ ଶିଖଣ୍ଡୀର ଲାଳନ ପାଳନ ପୁରାପୁରି ପୁତ୍ର ଭଳି ହିଁ କରିଥିଲେ। ଏହାପରେ ରାଜା ଶିଖଣ୍ଡୀର ବିବାହ ଏକ ଝିଅ ସହିତ କରାଇଥିଲେ। ବିବାହ ପରେ ଶିଖଣ୍ଡୀର ସତ୍ୟତା ପ୍ରକାଶ ପାଇଥିଲା। ଶିଖଣ୍ଡୀର ପତ୍ନୀ ଯେତେବେଳେ ଜାଣିବାକୁ ପାଇଥିଲେ କି ଶିଖଣ୍ଡୀ ଜଣେ କିନ୍ନର ବୋଲି, ସେ କ୍ରୋଧରେ ଜର୍ଜରିତ ହୋଇ ପିତାଙ୍କ ନିକଟକୁ ଚାଲିଯାଇଥିଲେ। ପିତା ପୁତ୍ରୀର ଦୁଃଖ ଦେଖି ଦ୍ରୁପଦର ସମସ୍ତ ସାମ୍ରାଜ୍ୟକୁ ନଷ୍ଟ କରିଦେବାର ପ୍ରତିଜ୍ଞା ନେଇଥିଲେ। ଏହାପରେ ଗୋଟେ ରାତି ପାଇଁ ରାଜା ଦକ୍ଷ ଶ୍ରୀଖଣ୍ଡୀଙ୍କୁ ପୁରୁଷ ବନାଇ ଦେଇଥିଲେ, ଯାହାଦ୍ୱାରା ଶ୍ରୀଖଣ୍ଡୀ ପତ୍ନୀଙ୍କୁ ଦୈହିକ ସୁଖ ପ୍ରଦାନ କରିଥିଲେ। ମହାଭାରତ କଥା ଅନୁସାରେ ଯେତେବେଳେ ପାଣ୍ଡବଙ୍କୁ 12 ବର୍ଷର ବନବାସ ଏବଂ ଏକ ବର୍ଷର ଅଜ୍ଞାତବାସର ଦଣ୍ଡ ମିଳିଥିଲା, ଶେଷ ଗୋଟେ ବର୍ଷ ଅର୍ଜୁନ ବୃହନ୍ନଳା ବେଶ ଧାରଣ କରି ଅଜ୍ଞାତବାସ କାଟିଥିଲେ। ଏହା ସହିତ ମହାଭାରତ ଯୁଦ୍ଧ ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ କି କୁରୁକ୍ଷେତ୍ରର ଯୁଦ୍ଧ ତୁମେ ସେତେବେଳେ ହିଁ ଜିତିପାରିବ, ଯେତେବେଳେ ତୁମେ ତୁମର ପୁତ୍ର ଅରା ରାବଣର ବଳିଦାନ ଦେବ। ଏହାପରେ ଅର୍ଜୁନର ପୁତ୍ର ଅରାରାବଣ ଏକ ସର୍ତ୍ତ ରଖିଥିଲେ। ଅରାରାବଣ କୁମାର ଅବସ୍ଥାରେ ମୃତ୍ୟୁବରଣ କରିବା ପାଇଁ ଚାହୁଁନଥିଲେ। ଏହି ସର୍ତ୍ତ ଶୁଣିବା ପରେ ଶ୍ରୀକୃଷ୍ଣ ବହୁତ ବଡ଼ ଦୁବିଧାରେ ଫସି ଯାଇଥିଲେ। କିଏ ଏପରି ପୁରୁଷଙ୍କୁ ବିବାହ କରିବ, ଯାହାର ଆୟୁ କେବଳ ଗୋଟେ ଦିନ ପାଇଁ ରହିଛି? ଏହି ସମସ୍ୟାର ସମାଧାନ କରିବା ପାଇଁ ଖୋଦ୍ ଭଗବାନ ବିଷ୍ଣୁ ଏକ ନାରୀର ରୂପ ଧାରଣ କରି ଅରାରାବଣ ସହିତ ବିବାହ କରିଥିଲେ। ବିବାହର ରାତି ଅରାରାବଣ ପତ୍ନୀଙ୍କ ସହିତ ବିତାଇବା ପରେ ବିବାହର ପରଦିନ ମୃତ୍ୟୁବରଣ କରିଥିଲେ। ମହାଭାରତରେ ଏଭଳି ସମ୍ପର୍କକୁ ଭଲ କୁହାଯାଉଥିବା ବେଳେ ଋଗ୍ବେଦରେ ଏଭଳି ସମ୍ପର୍କକୁ ଅପ୍ରାକୃତିକ ବୋଲି କୁହାଯାଇଛି। ଅପ୍ରାକୃତିକ ସମ୍ବନ୍ଧ ପ୍ରକୃତିର ହିଁ ଏକ ଅଂଶ ବୋଲି ଅନ୍ୟ ଗ୍ରନ୍ଥମାନଙ୍କରେ ଉଲ୍ଲେଖିତ ହୋଇଛି। ତେଣୁ ଏହା ପ୍ରକୃତିଠାରୁ ଭିନ୍ନ ନୁହେଁ। ଏଥିପାଇଁ ସମଲିଙ୍ଗୀ ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାର ଭେଦଭାବ କରିବା ବା ସେମାନଙ୍କ ମଜାକ ବନାଇବା ଆଦୌ ବି ଉଚିତ ନୁହେଁ। କୃଷ୍ଣ ଲୀଳାର ଏକ ପ୍ରସଙ୍ଗ ଅନୁସାରେ କୃଷ୍ଣଙ୍କ ସାଥିରେ ରାସଲୀଳା ରଚିବା ପାଇଁ ଭଗବାନ ଶିବ ଥରେ ଗୋପୀର ରୂପ ଧାରଣ କରିଥିଲେ। ଏଥିପାଇଁ ସର୍ବପ୍ରଥମେ ତାଙ୍କୁ ଗଙ୍ଗାରେ ବୁଡ଼ ପକାଇବାକୁ ହୋଇଥିଲା। ଏହାପରେ ଗୋପୀ ବେଶ ଧାରଣ କରି ବୃନ୍ଦାବନରେ ପହଞ୍ଚି ଯାଇଥିଲେ। ଭଗବାନ ଶିବ ଗୋପୀଙ୍କ ରୂପ ଧାରଣ କରିବାରେ ଯମୁନା ନଦୀ ତାଙ୍କର ସାହାଯ୍ୟ କରିଥିଲେ। ଯମୁନା ଠାରୁ ଶୃଙ୍ଗାର ହେବା ପରେ ଭଗବାନ ଶିବ ଶ୍ରୀକୃଷ୍ଣଙ୍କ ରାସଲୀଳା ମଣ୍ଡଳୀରେ ସାମିଲ ହୋଇଯାଇଥିଲେ। ଭଗବାନ ଭୋଳାଶଙ୍କର ଏହି ରୂପକୁ ଧ୍ୟାନ ରଖି ବ୍ରଜନଗରୀରେ ଗୋପେଶ୍ୱର ମନ୍ଦିର ନିର୍ମାଣ କରାଯାଇଛି। ଆଉ ମାନ୍ୟତା ଅନୁସାରେ ଏହି ମନ୍ଦିରର ଦର୍ଶନ ବିନା ବ୍ରଜଯାତ୍ରା ଅଧୁରା ରହିଯାଇଥାଏ। ଭଗବାନ ଶିବଙ୍କ ସହିତ ଜଡ଼ିତ ଆଉ ଏକ କଥା ମଧ୍ୟ ରହିଛି। ଦକ୍ଷିଣ ଭାରତର ଦେବତା ଆୟପ୍ପାଙ୍କ ଜନ୍ମ ଭଗବାନ ଶିବ ଏବଂ କୃଷ୍ଣଙ୍କ ଔରସରୁ ହୋଇଥିଲା। ସେ ସମୟରେ ମହିଷୀ ନାମକ ଏକ ରାକ୍ଷସ ଥିଲା। ମହିଷୀଙ୍କୁ ବରଦାନ ମିଳିଥିଲା କି ତାଙ୍କୁ ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁଙ୍କ ପୁତ୍ର ବ୍ୟତୀତ ଆଉ କେହି ବି ମାରିପାରିବେ ନାହିଁ। ମହିଷୀ ଭାବୁଥିଲା କି ଏହା ତ ଅସମ୍ଭବ ଅଟେ, ତେଣୁ ମୋତେ କେହି ବି କେବେ ବି ମାରିପାରିବେ ନାହିଁ। ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଭଗବାନ ବିଷ୍ଣୁ ମୋହିନୀର ରୂପ ଧାରଣ କରିଥିଲେ, ସେତେବେଳେ ମୋହିନୀର ଅଲୌକିକ ରୂପ ଦେଖି ମୋହିନୀ ଉପରେ ବିମୋହିତ ହୋଇଯାଇଥିଲେ ଭଗବାନ ଶିବ। ମୋହିନୀ ଏବଂ ଭଗବାନ ଶିବଙ୍କ ଔରସରୁ ଅୟପ୍ପାଙ୍କ ଜନ୍ମ ହୋଇଥିଲା। ମହିଷୀଙ୍କ ଆତଙ୍କ ଯେତେବେଳେ ବଢ଼ିବାରେ ଲାଗିଥିଲା, ସେତେବେଳେ ଭଗବାନ ଅୟପ୍ପା ମହିଷୀର ବଧ କରିଥିଲେ। ଏଥିସହିତ କୋଣାର୍କ ଏବଂ ଜଗନ୍ନାଥ ମନ୍ଦିରର କାନ୍ଥରେ ବି ଏପରି କିଛି କାରୁକାର୍ଯ୍ୟ ରହିଛି, ଯେଉଁଥିରୁ ଏହା ପ୍ରମାଣିତ ଯେ ପୁରାତନ କାଳରେ ସମସ୍ତ ପ୍ରକାର ସମ୍ବନ୍ଧ ବନାଇବାର ସ୍ୱାଧୀନତା ରହିଥିଲା। କେବଳ ଜଗନ୍ନାଥ, କୋଣାର୍କ ମନ୍ଦିରରେ ନୁହେଁ, ପୁରାତନ ଅନେକ ମନ୍ଦିରମାନଙ୍କରେ ବି ଅନେକ ପ୍ରକାରର ଦୈହିକ ସମ୍ବନ୍ଧକୁ କାରୁକାର୍ଯ୍ୟ ମାଧ୍ୟମରେ ଦର୍ଶାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଏଥିସହିତ ଆମ ଚ୍ୟାନେଲକୁ ଲାଇକ୍ କରିବା, ସେୟାର କରିବା ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ।